ସିମ୍ପଲ୍ ଆଳୁ ରେସିପି ବନେଇବା ପାଇଁ ଆଳୁକୁ ପ୍ରଥମେ ସିଝେଇ ନେଇଛି। ତାପରେ କିଛି ଅଦାକୁ ଭଲସେ ଛଡ଼େଇକି କାଟି ନେଇଛି। ସେଥିରେ କିଛି ଟମାଟୋକୁ କାଟି ନେବା। ତାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ପେସେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚୁନ ଚୁନ କରି ଅଦାକୁ କାଟି ନେଉଛି। ତାପରେ କିଛି କଞ୍ଚା ଲଙ୍କାକୁ ଆମେ ଏଇଭଳି ଭାବରେ କାଟି ନେବା। ଟମାଟୋକୁ କିଛି କାଟି ନେବା। ତାପରେ କିଛି ଗୋଟା ଜିରା ଦେଇ ତାକୁ ଭଲ ଭାବରେ ପେସେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବର୍ତ୍ତମାନ ରେଡ଼ି କରିଦେଇଛି। କଡ଼େଇରେ ତେଲ ଗରମ କରି ସେ ପେଷ୍ଟକୁ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷି ନେବା। ତ ବିନା ପିଆଜ ରସୁଣରେ ଥରେ ଏମିତି ଆଳୁ ମସଲା ଘରେ ବନେଇକି ପୁରୀ ସହିତ ଖାଆନ୍ତୁ। ଦେଖନ୍ତୁ, ଭଲ ଭାବରେ କଷି ହେଲାଣି। ସେଥିରେ କିଛି ହଳଦୀ ପକାଇଦେବା, କିଛି ସ୍ୱାଦ ହିସାବରେ ଲୁଣ ପକାଇ ନେବା। ସେଥିରେ କିଛି ଜିରା ଗୁଣ୍ଡ ପକାଇଦେବା, କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କିଛି କରି ମସଲା ପକାଇ ତାକୁ ଭଲ ଭାବରେ ଆଉ ଟିକେ କଷି ନେବା। ତ ଦେଖନ୍ତୁ, ମସଲା ବର୍ତ୍ତମାନ ମୋର କଷି ଆସିଲାଣି। ତ ଏଇଭଳି ଭାବରେ ଘରେ ଆପଣ ବହୁତ ସିମ୍ପଲି, ବହୁତ କମ୍ ସମୟରେ ସକାଳର ବ୍ରେକଫାଷ୍ଟ ବନାନ୍ତୁ। ତ ଦେଖନ୍ତୁ, ମସଲା ଯେହେତୁ କଷି ହେଇଗଲା, ସେଥିରେ ଆମେ ସିଝା ଆଳୁକୁ ପକାଇ ନେବା। ପକାଇ ନେଇ ତାକୁ ଭଲ ଭାବରେ କଷି ନେବା। ଆଳୁ ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ଅନୁମାନ ହିସାବରେ ପାଣି ପକାଇ ନେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଢାଳି ନେବା। ପାଣି ଢାଳିକି ଆଳୁକୁ ଟିକେ ଭଲ ଭାବରେ ଚକଟି ନେବା ଗୋଟେ ଦୁଇଟା, ଯେହେତୁ କି ତରକାରୀଟା ଆମର ବହଳିଆ ହେବ, ପୁରୀ ସହିତ ଖାଇବା ପାଇଁ ସୁନ୍ଦର ଲାଗିବ। ତ ବହୁତ କମ୍ ସମୟରେ ଆକୁ ଆପଣ ଘରେ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଆନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଟେଷ୍ଟ ୟାର। ତ ବିନା ପିଆଜ ରସୁଣରେ ଏ ତରକାରୀଟି ଆପଣ ଥରେ ବନେଇକି ଘରେ ଖାଇକି ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଗଲାଣି। ତ ଏପଟେ ମୋ ପୁରୀ ବି ଦେଖନ୍ତୁ ବହୁତ ଭଲ ଭାବରେ ଛାଣି ହେଇଯାଇଛି। ତ ଚାଲନ୍ତୁ ଖାଇବା। ଧନ୍ୟବାଦ।